ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ବରିଷ୍ଠ ସାମ୍ବାଦିକ ତ୍ରିଲୋଚନଙ୍କ ଦିବଂଗତରେ ଶାନ୍ତି ଯାତ୍ରା, ଶ୍ରଦ୍ଧାଞ୍ଜଳି ଓ ଶୋକସଭା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର ବରିଷ୍ଠ ତଥା ବର୍ଷୀୟାନ ସମ୍ବାଦଦାତା ତ୍ରିଲୋଚନ ମିଶ୍ରଙ୍କ ଦିବଂଗତର ପଞ୍ଚମ ଦିବସରେ ବଂଶଧରା ସାମ୍ବାଦିକ ସଂଘ ତରଫରୁ ସମସ୍ତ ସମ୍ବାଦଦାତା ବୁଦ୍ଧିଜୀବୀଙ୍କୁ ନେଇ ଏକ ଶୋକସଭା କରାଯାଇ ଶ୍ରୀ ମିଶ୍ରଙ୍କ ତୈଳ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ଶାନ୍ତି ଯାତ୍ରା ଗାନ୍ଧୀ ଛକଠାରୁ ବାହାରିଥିଲେ ଓ ବୟୋଜ୍ୟେଷ୍ଠ ସମ୍ବାଦଦାତା ତ୍ରିଲୋଚନ ମିଶ୍ରଙ୍କ ଅମର ଆତ୍ମା ଅମର ରହେ ଧ୍ୱନିରେ ସ୍ଲୋଗାନ ସହ ଭଣ୍ଡାର ଘରଣୀ ନିକଟରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସମ୍ବାଦଦାତା ଅମୂଲ୍ୟ କୃଷ୍ଣ ପ୍ରଧାନ ଦିବଂଗତ ମିଶ୍ରଙ୍କୁ ଶିବ ତ୍ରିଲୋଚନ ସହ ତୁଳନା କରି ଅମର ଆତ୍ମାର ସ୍ଥିତି କାମନା କରିଥିଲେ। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୃଷ୍ଣ ପ୍ରଧାନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.